ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଇତିହାସ ପୃଷ୍ଠାରେ ସ୍ଥାନ ପାଇନଥିବା ଏହି ଛୋଟ ଗାଁ ପଡ଼ା। ଏହି ଗାଁ ଅନେକ ପୁରାତନ କଳା ଓ ସଂସ୍କୃତିର ଗାଁ। ଗାଁଠାରୁ ଅନତି ଦୂରରେ ରହିଛି ସବୁଜ ଘେରା ଆଠ ପାହାଡ଼ ଭିତରେ ଏକ ରମଣୀୟ ଓ ଚିତ୍ତକର୍ଷକ ପୀଠ ହରିହର ପୀଠ। ତାର ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର ମାଘ ପୂର୍ଣ୍ଣିମାର ବାର୍ଷିକ ଉତ୍ସବ। ଏଠି ସାତ ପ୍ରତିମା ପୂଜା ପାଆନ୍ତି। ଏହା ଏକ ସାଧନା ପୀଠ। ଏହି ପୀଠର ମାହାତ୍ମ୍ୟ, ଯିଏ ଯାହା ମନାସିକ ରଖିଥିବ ତାହା ଅବିଳମ୍ବେ ପୂରଣ ହୁଏ। ଏଠାକୁ ଆଜି ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ସମାଗମ ହୋଇଥିଲା। ଗ୍ରାମବାସୀମାନଙ୍କ ସହଯୋଗରେ ଏହା ଅତି ଧୁମଧାମ ଓ ଆନନ୍ଦର ସହିତ ଅନୁଷ୍ଠିତ ହୋଇଯାଇଛି।
ଏଇ ହରିହର ମଠ ଆଠଟା ପାହାଡ଼ ଭିତରେ ଅବସ୍ଥିତ। ଏ ହରିହର ମଠ 2003 ମସିହାରୁ ଆରମ୍ଭ, 2003 ହେଇକି ଆଜି 2019 ଭିତରେ ହେଲାଣି। କିନ୍ତୁ ହରିହର ଏ ଦୁଇଟି ଶାକ୍ତ ପ୍ରତିମାରେ ପୂଜା ପାଆନ୍ତି। ହରିହର କାନୁନଗୋ ଯୋଉ ଲେଖିଛନ୍ତି, ଆମର ରିଡର ଥିଲେ, ବିବର୍ତ୍ତନବାଦରେ ଶ୍ରୀ ଜଗନ୍ନାଥ ଯୋଉ ବହି ବାହାରିଛି, ସେଥିରେ ଅଛି ଡୁଙ୍ଗୁରି ମଠ ନିକଟସ୍ଥ ଏଠି ଆମର ଶାକ୍ତ ପ୍ରତିମା ପୂଜା ପାଆନ୍ତି। ଯୋଉ ଶାକ୍ତ ପ୍ରତିମା ଆଜି ଏଇଠି ଏକରନ୍ଧ୍ର ବିଶିଷ୍ଟ ପୂଜା ପାଉଛନ୍ତି, ତାର ହଉଛି ବିରଳ ଇଏ ଉଦାହରଣ। ତେଣୁ ଏଠି 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସନ୍ତି। ଏଠି କୌଣସି ଏଠି ଗୋଟେ ସାଧନା ପୀଠ, ମହାଶୂନ୍ୟ। ମହାଶୂନ୍ୟରେ ଏଠି ଠାକୁର ଅଛନ୍ତି। ଏଠି କେହି ଆଉ ନାହିଁ, ଜଣେ କେବଳ ବାବା ଅଛନ୍ତି, ସେ ପଞ୍ଚାନନ ଦାସ ମହାରାଜ। ସେ କେବଳ ଏଠି ପୂଜା ପାଠ କରନ୍ତି ଏଠି। ଆଉ ସମସ୍ତେ ଆମେ ତାକୁ ସହଯୋଗ କରିଛୁ, କେବଳ ପଡା ଗାଁବାସୀ ସମସ୍ତେ ତାକୁ ସହଯୋଗ କରିଛନ୍ତି।
ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ଦିନ ରଖାଯାଇଛି। ସେ ମାଘ ପୂର୍ଣ୍ଣିମା ବର୍ଷକୁ ଥରେ ବାର୍ଷିକ ଉତ୍ସବ ହେଉଛି। ଆଉ ବାର୍ଷିକ ଉତ୍ସବର ମାହାତ୍ମ୍ୟ କହିଲେ, ସେ ପାଷାଣ ମାନେ ଭୂମି ତଳୁ, ଗୋଟେ ତଳୁ ବାହାରିଛନ୍ତି ଆଉ ତାର ଅଲୌକିକ ମହିମା। ଆଉ ଦ୍ୱିତୀୟରେ କହିଲେ, ତାଙ୍କୁ ଯେ ସ୍ମରଣା କରେ ତାର କିଛି ଦୁଃଖ ହର ହେଇଯାଏ। ଆଉ ଏ ମଠର ମାହାତ୍ମ୍ୟ କହିଲେ, ପଞ୍ଚପତ୍ରୀ ବେଲପତ୍ର, ସାତପତ୍ରୀ ବେଲପତ୍ର ଆଉ ଦଶପତ୍ରୀ ବେଲପତ୍ର ପର୍ଯ୍ୟନ୍ତ ବି ମିଳୁଛି। ଆଉ ସର୍ପ ସ୍ୱତନ୍ତ୍ର ଦେଖିବାକୁ ମିଳୁଛି।
ପଡ଼ା ଗ୍ରାମରୁ କ୍ୟାମେରାମ୍ୟାନ୍ ସୋମଙ୍କ ସହ ରିପୋର୍ଟର ଆକାଶ, ମିଡ଼ିଆ ନ୍ୟୁଜ୍।